ଗୋଟେ ରୋଡ ଆକ୍ସିଡେଣ୍ଟ ହେଲା, ହାତ ହେନେ ହେଇଛେ। ଇନୁ ଯେନ୍ ରାସ୍ତା ଦିଶୁଛେ, ଆମେ ପାଏନ୍ ଆନସୁ, ଇ ନାଲା ଗୋଟେ ଦିଶୁଛେ, ଦେଖିପାରୁଥିବେ। ହେନୁ ମାରିଛେ ଯେ ସେ ହେନେ ପଡ଼ିଛେ ଲୋକଟା। ସେ ତକର ପଡ଼ିଥିଲା ସେ ଲୋକଟା, ଆଉ ମାନେ ହୋସ୍ ଅଛେ ଲୋକର, ମୁହଁନୁ ବ୍ଲିଡ଼ିଂ ହେଇଛେ, କିନ୍ତୁ କାର୍ ବାଲା ଏଠି ପୁରା ମାରିଦେଲା। ଗୋଟେ ଜଣେ ଇନେ ପଡ଼ଲା ଆଉ ଜଣେ ଆଡ଼େ ପଡ଼ଲା। ଇନଟା ତ ଠିକ୍ ଥିଲା, ବାକି ସେନଟା ଟିକେ ବାଜିଛେ। ସାଇକେଲ ଫେର୍ ଗୁଣା ଗୁଣି ହେଇଯାଇଛେ। ତାର ହେଲମେଟ୍ ଇଏ ଡ୍ୟୁଟି ନୁ ଆସୁଥିଲେ ଏଗିରା, ଆଉ ଏଇଟା ରୋଡ ପାର ହଉଥିଲେ ଯିବା ଲାଗି ଆର ପରାର, ହଁ ତ ଯିବା ଲାଗି ପାର ହଉଥିଲେ ସେମାନେ। ଆଉ ତାଙ୍କେ କାର୍ ଗୋଟେ ପୁରା ମାରିଦେଲା। ସେ କାର୍ରେ ଲେଡ଼ିସ୍ ବି ଥିଲେ, ମାନେ ଫ୍ୟାମିଲି ଗାଡ଼ି ଗୋଟେ ଥିଲା କାର୍ଟା କହୁ ତ, ଆଉ ପୁରା ମାଡ଼ି ଦେଇଛି ଯେ ପିଟି ହେଇଛନ୍, ପୁରା ହେନ୍ତା ହାଲତ ହେଇଛେ। ଆଉ କାଣା ପୁରା ଡରେ ତ ଥରଥରେ ଗଲୁ ବସ୍କିକେ ଦେଖବାର୍କେ। ଲୋକ୍ ପହଲା ତ ଶୁଇନ୍ ହେଇଯାଇଥିଲା, ତାପରେ ଫେର୍ ଆମେ ଯେତେବେଲେ ଦେଖଲୁ, ସେତେବେଲେ ଦୂରୁ ଦେଖଲୁ, ସେତେବେଲେ ହଲୁଥିଲା, ଗୋଟା ଟିକେ ଖସରଲା। ତ ରୋଡ଼ରେ କେତେ ସେ ବିପଦ ଏ ଦେଖୁନ୍, ପୁରା ଲୋକ ରୋଡ଼ ବି ପାର ହେଇ ନି ପାରୁଛନ୍, ଏତେ ପୁରା ପ୍ରୋବ୍ଲେମ୍। ବାପରେ ବାପ, ପୁରା ଡର ହେଇଯାଉଛୁ। ଇନେ ପଡ଼ିଥିଲା ଜଣେ ଯେ ଇନେ ଆମର ଇନେ ତାକେ ତ ସେ ପଡ଼ି ଯାଇଥିଲା, ତାକେ ଉଠେଇଛୁ ଆଉ ତା ସାଇକେଲକେ ଛାଡ଼ଲୁ, ତାକେ ଆନିକେ ବସେଇଥିଲୁ। ସେ କିଛି ନି ହେଇଥିଲା, ତାର କିଛି ନି ବାଜି ମାନେ, କିନ୍ତୁ ସେ ଭାଗିଦେଲା ଘର। ଆଉ ସେ ଲୋକଟା କିନ୍ତୁ ତାକେ ଆମ୍ବୁଲାନ୍ସ ଯାଇଛେ ନେଇକିରି, ଆମ୍ବୁଲାନ୍ସ ଫୋନ୍ କରିଦେଇଥିଲୁ, ଆମ୍ବୁଲାନ୍ସ ଯାଇଛେ। ପୁଲିସ ବାଲା ଇଏ ବାଲା ଆଇଛନ୍, ପୁଲିସ ବାଲା ନିହା ଆଇଛନ୍ ଟିକେ ପୁରା ହେନା ଦେଖୁଛନ୍, ହେଇ ଜାଗାରେ ହେଇଛେ। ଆମର୍ ଘରର ଟିକେ ଜଷ୍ଟ ଆଗେ। ଏଇନେ ଆମର୍ ବାଟେ ନ, ଏଇ ସାମ୍ନା ଆଡ଼େ ହେଇଥିଲା, ବାକି ମାରିଛେ, ଆମେ ବି ନି ଜାନି ପାରବାର୍। ଦେଖୁନ୍, ଏତେ ଜୋରସେ ଠକ୍ କଲା ବେଲେ ଯାଇକିରି ଆମେ ଜାନିଛୁ। ମାନେ ଏନ୍ତା ରୋଡ଼ ପୁରା ଡେଞ୍ଜର ହଉଛେ ଯେ କହୁଥିନି, ପୁରା ଜୀବନ ଛାତି ଥରଥରେଇ ଦଉଛେ ପୁରା। ଆଉ ଏନ୍ତା ଥରଥରା ପୁରା ଛାତିଟା ଏଖେନ୍ ତକର ବି କମ୍ପୁଛେ ନ ପୁରା। ମର୍ଣ୍ଣିଂ ଫ୍ରେଣ୍ଡସ୍, କେନ୍ତା ଅଛ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଏଇଟା ହେଲାନ ଆଜ୍ ମଙ୍ଗଳବାର ଦିନ, ଟାଇମ୍ ହେଇଗଲାନ। ଆଉ ଟାଇମ୍ ମଙ୍ଗଳବାର ଦିନ ହେଲାନ, ଆଉ ମାନେ ଦିନଟା ମଙ୍ଗଳବାର ହେଲାନ, ଟାଇମ୍ଟା 8:30 ମର୍ଣ୍ଣିଂର। ତ ସକାଳୁ ସକାଳୁ କାଲି କାଁଟା? ତ ଏଇଟା ହେଲା କାଲି ଯେନ୍ ମିକ୍ସ ଭେଜ୍ ଭାଜିଥିଲି ଯେ ସେଥି ସବଜି କାଲି କାହିଁକି ଲାଇନ୍ ନେଇଥିଲା ବୋଲେ ବନେଇ ନି ପାରିଲି। ଆଜ ସକାଳୁ ସକାଳୁ 8:30 ବଜେ ବନେଇ ଦଉଛେ, କାହିଁକି ଦୁଇଟା ମାନେ ଟ୍ୟୁସନ୍ ଯାଇଛନ୍, ଆଇବେ ଖାଇବେ ଆଉ ସେଗୁଡ଼ା ଟିଫିନ୍ ନେଇକିରି ଯିବେ, ନାସ୍ତା କରବେ, ବାକି ଟିଫିନ୍ରେ ରୁଟି ଆଉ ସବଜି ନେଇକିରି ଯିବେ। ଭାତ କହୁଥିଲା, ବାକି ଭାତ ନେଇ ରାନ୍ଧେ ମୁଁ କହିଲି, ଆଉ ରୁଟି ସବଜି ନେଇକି ଯିବେ। ଅଟା ବି ଚକଟିକିରା ଗୁଲା କରିକିରି ମଡ଼େଇଛେ, ହାତ ହେନେ ଦେଖିପାରୁଛ, ଅଟା ବି ଚକଟିକିରି ମଡ଼େଇଛେ, ଗୁଲାଗୁଲି କରିକି ଖାଲି ବେଲବି ଆଉ ସେକୁ ବି ଭରବି ପେଟେଇ। ହେ ପନିରଟା କିନି ହେ ଇଏ ହେଇଯାଇଥିଲା, ଖଟା ହେଇଯାଇଥିଲା, ଏ ଯେନ୍ ବନ୍ଧା ହେଇଥିଲା, ଫିକିଲି ନ। ହଁ, ତ କାଲକେ ଫାଡ଼ିଛୁ, ହେ ପନିରଟା ଦେଇଦେବି, ଟିକେ ବାକି ଅଛି।
ମୁଇଁ ହେଇଟା କହିସି ବୋଲେ କିଏ।
ଇଆଡ଼େ ଚା ଫେର୍ ବନୁଛେ। ଆଉ ସକାଳୁ ପନିର କାଲକେ ଗୋଟେ ପ୍ୟାକେଟ୍ ଗୁରସ୍ ଫାଟି ଯାଇଥିଲା, ତ ସେ ପନିରଟା ବନେଇଛେ, ସେଟାକେ ଡେଲି ଏଥର ଫାଟୁଛେ। କାହିଁକି ବୋଇଲେ ଆମର ଆଜ୍ଞା କିନି ହେ ଫ୍ରିଜ୍କେ ବନ୍ଦ କରିଦଉଛନ୍। ଯେତେବେଲେ ଇ ଲୋକ ଖୁଲିଥିବ ଆଉ ସେମାନେ କାଁ କହିବି କି ଅନ୍ କରିଥିବ, ସେ ଏବେ ଯେ ବନ୍ଦ କରିଦେବେ। ହେନ୍ତା ବନ୍ଦ କରିଦେଲେ ତ ଗୁରସ୍ ଫାଟବା କି ନାଇଁ, ଯେନ୍ତା ହେଲେ ବି। ସବଜି, ଅଧା ସବଜି ଥିର୍ ଭଜା ସବଜିର ଫୁଲକୋବି ଆଲୁକେ ଖାଇ, ମାନେ ସିମଲା ମିର୍ଚି ହେଇଗଲା, ସିମଲା ମିର୍ଚି ତ ନି ଖାଇ, ଫୁଲକୋବି ଆଲୁ ଖାଇକିରି ସାରି ଦେଇଛନ୍। ଯେତ୍କି ଥିଲା ହେତ୍କିଟାକେ ମୁଇଁ ବନେଇ ଦେଇଛେଁ। ଗୋଟେ ଭିକାରୀଟେ ଆଇଛେ ଯେ ତାକେ ଖାଇ କାଜେ ଦଉଛନ୍ ଏଇଟା। ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ମୁଇଁ ପନିର କେ ନା ହେ, ଏଇଟା ପନିରକେ ମୁଇଁ ଏଥି ଗୁଣା କରିକିରି ଦେଇ ଦେଇଛେଁ ଆଉ ବହୁତ ସୁନ୍ଦର କଲର୍ ଆଇଛେ। ଇନେ ଭଲ୍ ନି ଦିଶୁଛେ, ବାକି କଲର୍ ନା ବହୁତ ସୁନ୍ଦର ଆଇଛେ ଏଇଟା।
ପନିରକେ ଟିକେ ଗୁଣା କରିକିରି ଇଟା ମୁଇଁ ଦେଇ ଦେଇଛେ। କଞ୍ଚା ପନିରକେ ଗୁଣା କରିକେ ଦେଇଛେ। ଗୁଣା ତ ନି, ପିସ୍ କରି କାଟିଦେଲି ଆଉ ସେଟା ଦେଲି, ଯେନ୍ଟା କି ଇଟା ମେଲ୍ଟ ହେଇକିରି ଗୁଣା ହେଇଗଲା ପନିରଟା। ଆଉ ଏନ୍ତା କଲେ କିନି, ପନିରକେ ଏନ୍ତା ଦେଇଦେବାର ଦ୍ୱାରା, ମାନେ ଏଇଟା କଞ୍ଚା ପନିର ଏ, କଞ୍ଚା ପନିରକେ ମୁଇଁ ଗୁଣା ଟିକେ କରିଦେଇଛେ ଆଉ ଦେଇଛେ, ଯେନ୍ଥି ଦ୍ୱାରା କି କମ୍ ପନିର ବି ସବୁ ସବଜିରେ ହେଇଯିବା। ଆଉ କାଁ ହେସି ନା, ଆମର୍ ଡୁଗୁ ଯେତେ ପନିର ଥିସି ସବୁ ପନିରକେ ସେ ବାହାର କରିକେ ନେଇଯିସି ହେଲା, ଆଉ କାହାକେ ପନିର ଖାଇକେ ଦିଏନି। ତ ସେ ଅଂଶୁ ବି କାନ୍ଦବା ସେଥିର୍ଲାଗି ବୋଇଲେ ମୁଇଁ କାଁ କଲି, ପନିରକେ ପୁରା ରଫ୍ କରିକେ ଦେଇଦେଲି, ମାନେ ଗୁଣା କରିକି ଦେଇଦେଲି, ଯେନ୍ଥି ଦ୍ୱାରା କି ପନିର ସବକ୍ରିତି ମିଲବା ଆଉ ସବଜି ବି ଆଉ ଟିକେ ଆଟ୍ରାକ୍ଟିଭ ଲାଗ୍ବା, ଭଲ୍ ଲାଗ୍ବା ଆଉ ବଟରି ଲାଗ୍ବା କହୁଁ ତ। ତ ସେଥିର୍ଲାଗି ବୋଲିକିରି ଏଇଟା ଦେଇ ଦେଇଛେ। ମାନେ ଯେନ୍ତା ପୁସ୍ତର ପଡ଼୍ସିନି କେଁ, ହେନ୍ତା ଲେଖେ ହେବା ସବଜିଟା। ତ ମୋର୍ ସବଜି ଫାଇନାଲି ହେଇଗଲା। ଆଉ ସବଜିରେ କିଛି ମସଲା ନି ଦେଇ, ଖାଲି ମୁଇଁ ଦେଇଛେଁ ପିଆଜ, ଲେସୁନ, ଅଦା ଆଉ ଟିକେ ହାଲକା ଡାଲଚିନି ର ପେଷ୍ଟ ବନେଇଥିଲି, ଯେନ୍ଟାକି ମୁଇଁ ଭଲସେ ଭଲସେ ଭାଜିଦେଲି। ତାର୍ ପରେ ସେଟାକେ ହେତେ ଦେଲି red chilli powder, Kashmiri red chilli powder, ତାପରେ ଖାଲି ରେଡ଼୍ ଚିଲି ବି ଆଉ କାଶ୍ମୀରୀ ଚିଲି ପାଉଡ଼ର ବି ଦେଇଛେଁ, ଆଉ ଟମାଟର ଟିକେ ଦେଇ ଦେଇଛେଁ, ଆଉ ତାପରେ ଫେର୍ ହଳଦୀ ଟିକେ ଆଉ ମିଟ୍ ମସଲା ଟିକେ, ଜଷ୍ଟ ସେତ୍କି ନ ଟିକେ, ଜଷ୍ଟ ମିଟ୍ ମସଲାଟା ହେଇକି ଆଇଲା ବେଲେ ଦେଇଛେଁ। ଆଉ ହେଇଗଲା ମୋର୍ ସବଜି, ପୁରା ମସ୍ତ ବନେଇକିରି ହେଇଛେ ପୁରା। ଆଉ ତେଲ ମସ୍ତ ଛାଡ଼ୁଛେ, ଯେହେତୁ ପନିରଟା ଏନ୍ତା ଦେବେ କିନି ହେଲେ ପନିରରୁ ବି ତେଲ ବାହାରସି କିନି, ଘି ବାହାରସି ବେଲେ ସେଟା ବହୁତ ବଢ଼ିଆ ହେସି। ଆଉ ଏଇଟା ଝୋଲ୍ ନି କରବେ, ପାନି ଦେବେ, ଶୁଖା ଶୁଖା କରବେ, ଯେନେକି ବହୁତ ବଢ଼ିଆ ଲାଗ୍ବା। ତ ମୁଇଁ ଆପଣମାନକେ ଦେଖେଇ ଦଉଛେ। ଏତେ ଦେଖୁନ୍, ଏଇଟା ହେଇଛେ ସବଜି, ପୁରା ଟିକେ ବି ପାନି ନିନ, ପୁରା ଶୁଖା ଶୁଖା। ଏନ୍ତା ହେଲେ ଭଲ ଲାଗ୍ସି। ଏଇଟା ରୁଟି ହଉ କି ଭାତରେ ହଉ ଖାଇକେ। ଗ୍ୟାସ୍ ବନ୍ଦ କରୁ, ସବଜି ହେଇଗଲା ରେଡ଼ି। ଫ୍ରେଣ୍ଡସ୍, ଏଇଟା 12:15 ହେବା, ଆଉ 1 ମିନିଟ୍, 12:14 ହେଇଛେ। ଆଉ ଏଇଟା ଦେଖୁଛନ୍, କପଡ଼ା ଲତା ସବୁ କାଞ୍ଚି କୁଞ୍ଚା କରି ଏଇଟା ସାରଲି, ବାସନ ବି ମାଜି ସାରିଛେ ଘାଏକର ଅଧାର କହୁତ୍। ଆଉ ରନ୍ଧା ବି ସରିଗଲାନ, ଭାତ ଦାଇଲ ଆଉ ତରକାରୀ ହେଇଛେ। ତାପରେ ଖଟା ଖୁଟି ଟିକେ କର୍ମା ଏକ୍ସଟ୍ରା କଲେ, ମାନେ ଆଉ କାକେଟା କର୍ମା ଯେ ପଛେ କର୍ମା, ବାକି ଅଂଶୁ ନେଇକରି ଗଲା, ତ ସେଥିର୍ଲାଗି ବୋଲିକିରି ଭାତ ଦାଇଲ ଆଉ ତରକାରୀ କରିକେ ପଡ଼ଲା। ଆଉ କାଏଁଥିର୍ ଲାଗି ବି ସେ ସ୍କୁଲକେ ଭାତ ଦାଇଲ ନେଲା, ହେଟା ବି କହିଦଉଛେ। ସ୍କୁଲରେ ଯେନ୍ ଖାଇବାର୍ ଦିଆଯାଉଛେ ନା, ସେ ମିଡ୍ ଡେ ମିଲ୍, ତ ସେଥିରେ ପୋକ୍ ବାହାରୁଛେ। 2 3 ଦିନ, 3-4 ଦିନ ହେଇଗଲାନ, ପ୍ରାୟ ଛୁଆର ଥି ବାହାରୁଛେ କହୁ ତ। ବେଲେ ଯେନ୍ ଛୁଆ ତ ଖାଇବାର୍ ତ ଖାଇ ଦଉଛନ୍, ନି ଦେଖିକିରି ହେଲେ ଖାଇ ଦଉଛନ୍, ଆଉ ଯେନ୍ ଛୁଆ ଦେଖି ପକଉଛନ୍, ଆଉ ଯେନ୍ ମାନେ ବାଛି ବାଛି ଖାଇବାର୍ ଲୋକ୍ ସେମାନେ ତ ଦେଖି ଦେଖିକିରି ଖାଇବେ, ସେଥି ବାହାରି ଯାଉଛେ ପୋକ୍, ବେଲେ ଖାଇବାର୍ ନି। ତ ସେଟା ରେଗୁଲାର କେତେ ଦିନ ହେଇଗଲାନ। ତ ସେ କହିଥିଲା ମୋତେ, ମୁଇଁ କହିଥିଲି ଟିଚର୍କେ କହେବ କହିକିରି, ଛୁଆମାନକେ କହେବୁ ଆଉ ସଭେ ମିଶିକିରି ଯାହା ଯାହାର ବାହାରିଛେ ସମସ୍ତେ କହେବ କହିକିରି କହିଥିଲି। ତ ସେ ଟିଚର୍କେ କମ୍ପ୍ଲେନ୍ କରିଥିଲା, ବାକି ଟିଚର୍ କହିଲେ ହେଟା ଆମେ କାଁ କର୍ମୁ, ନୂଆ ଚାଉଲରେ, ନୂଆ ଚାଉଲ ଯେନ୍ ଆଇଛେ ସେଥିରେ ପୋକ୍ ହେଇଛେ କହିକିରି। ତ ଟିଚର୍କେ କଲେ ବି ସେ ରେସ୍ପଣ୍ଡ ନେଇ ଦଉଛନ୍ ଛୁଆମାନଙ୍କର କଥା। ପ୍ୟାରେଣ୍ଟସ୍ ଯଦି ଗୁଟେ ପ୍ୟାରେଣ୍ଟସ୍ ଯାଇକିରି କହେମୁ ବେଲେ ବି ସେମାନେ ରେସ୍ପଣ୍ଡ ନି କରନ୍ ସ୍କୁଲରେ। ତ ମୁଇଁ ହେଥିର୍ଲାଗି ସେ କହିଲା ଯେ ମୁଇଁ ଘରୁ ଭାତ ନେଇକି ଯିବି, ଆଉ ମୁଇଁ ତାର୍ ଲାଗି ରୁଟି ଆଉ ସବଜି ବନେଇ ଦେଇଥିଲି। ସବଜି ଆଉ ରୁଟିଟା ବନେଇ ଦେଇଥିନୁ, ତ ସେ କହିଲାନି ମୁଇଁ ଭାତ ନେଇକିରି ଯିବି। ତ ତାକେ ଭାତ ଫେର୍ ରାନ୍ଧଲୁ, ଦାଏଲ୍ ରାନ୍ଧଲୁ, ତାପରେ ଭାତ ଦାଏଲ୍ ଆଉ ସବଜି ଦେଲୁ, ସେ ନେଇକିରି ଗଲା। ଆଉ ଡୁଗୁ ରୁଟି ଆଉ ସବଜି ନେଇକିରି ଗଲା। ଡୁଗୁ ତ ହେନ୍ତା ହିଁ ଭାତ ହେତେ ଖାଇକା ଯେ ମନେ କରେ। ତ ହେଇଟା ହେସି କଥା। ଆଉ ଯିଏ ଯଦି କହେବା କିନି ବେଲେ ତାର୍ ପଛେ ଲାଗିଯିସନ୍ ଲୋକ୍। ଏଖେନ୍ ଯଦି ମୁଇଁ କମ୍ପ୍ଲେନ୍ କରବି ହେଲେ ତମର କାଇଁ ସେ ବାହାରିଛେ ଦେଖାଅ କହିବେ। ଯଦି ନି ବାହାରିଥିବା ତ ସେଥିରେ ଆମର୍ ପାଖେ ପ୍ରୁଫ୍ ଫେର୍ ନିନ। ଯଦି ଆମେ ଥିତୁ ବେଲେ ଏଖେନ୍ ସେଇଟା ଫଟୋ ଉଠେଇକି, ମୋବାଇଲ୍ ଯଦି ଥିତା ତ ଉଠେଇକି ରଖିଦେତୁ, ଆଉ ଛୁଆମାନେ ତ ସେ ସବୁ କରି ନି ପାରନ୍। ତ ହେଥିର୍ଲାଗି ହଉଛେ। ଆଉ ତ ତାର୍ନୁ ବେଟର୍ ନିଜର୍ଟା ନେଇଯିବାଟା, ଯେନ୍ ଦିନ ସଭେ କହେବେ ସାଙ୍ଗେ ଯାଇକି କହେବୁ। ଆଉ ମେନ୍ କଥା ହଉଛେ ଆମର୍ ଟାଇମ୍ ଟିକେ ନି ହଉଛେ, ନହେଲେ ଜିତି ଆଉ ମୁଇଁ କହେତି। ହେନ୍ତା ହିଁ ମତେ ଇଏ ନି ଲାଗେ କହିକା ଯେ, ମାନେ ମୁଇଁ ଜିତି ଆଉ କହେତି, ବାକି ଟାଇମ୍ ନି ହଉଛେ। ଏଖେନ୍ ଦେଖୁନ୍ 12:30, 12:15 ହେଲାନ, ଏଖେନ୍ ସାରଲି। ଫେର୍ ଅଧା କାମ ନିହା ସାରେ ସାର୍, ଆଜ୍ ଜଲ୍ଦି କଲି ବୋଲି ସାରିଦେଲି। ତାପରେ ଫେର୍ ରନ୍ଧା ବଢ଼ା ଅଛେ, ରନ୍ଧାବଢ଼ା କଲେ କାଣା କି ଆଉ କିଛି ଟିକେ କର୍ମା ନାହେଲେ ଭଲ୍ ନି ଲାଗେ। ଖଟା ଖୁଟି କମ୍ ସେ କମ୍ ଟିକେ ନି କଲେ ତ ଭଲ୍ ନି ଲାଗେ। ଆଉ ଖଟା ନି ହେଲେ ମୋର୍ ତଣ୍ଟି ଭାତ ନି ଯାଏ, ବହୁତ ମୁସ୍କିଲ୍ ଲାଗ୍ସି ଯିସି, ବାକି ମାନେ ମୁସ୍କିଲ୍ ଲାଗ୍ସି କହୁତ୍। ଆଉ ତାପରେ ଫେର୍ ଟିକେ କାଲ୍କେ ମିଟିଂ ରଖ୍ବି ଭାବୁଛେଁ, ତ ସେଥିର୍ଲାଗି ଫେର୍ ଟିକେ ପ୍ରିପାରେସନ୍ ହେବାର୍ ଅଛେ। ଆଉ ଡେଲି ମାନେ ମୁଇଁ ବାହାରେ ବାହାରେ ଯାଉଛେଁ, ତ ସେଥିର୍ଲାଗି କାଁ କି ମୁଇଁ ଆଉ ଟାଇମ୍ ଦେଇ ନି ପାରୁଛେଁ। ଆଉ ହଁ, ଆଉ ଗୋଟେ ସେ ଯେନ୍ ଆକ୍ସିଡେଣ୍ଟ କାଲ୍କେ ହେଇଥିଲା ନା, ଲୋକଟା ଭଲ୍ ଅଛେ। ଆକ୍ଚୁଆଲି ସେ ପିଇକିରି ରୋଡ଼ ପାର୍ ହଉଥିଲା ହେଲା, ତ ସେନୁ ନ କହେବାର୍ ନୁ ଯାହା ମୁଇଁ ଶୁନିଛେଁ, କାଏଁଯେ କି ମୁଇଁ ତ ଆମେ ଦୁକାନର ଭିତର ଆଡ଼େ ମୁଇଁ ଥିଲି, ଆଉ ଯେତେବେଲେ ଆୱାଜ ହେଲା ସେତେବେଲେ ଜାନ୍ଲୁ। ଆଉ ସେ ମାନେ ଗାଡ଼ିଟା ମାଡ଼ିଛେ, ଗାଡ଼ିଟା ପିଟି, ସେ ଲୋକଟା ପିଟି ହେଇଛେ ଗାଡ଼ିନେ, ଆଉ ବ୍ୟାକ୍ ହେଇକିରି ମାନେ ଛିଛିରି କରି ଗାଡ଼ିରେ ହିଁ ପଡ଼ିଛେ, ତ ଗାଡ଼ିର କାଁଚ ଫେର୍ ଭାଙ୍ଗି ଯାଇଛି। କିନ୍ତୁ ଗାଡ଼ି ବାଲା ବି ଥିଲେ, ସେ ଲୋକ କେନ୍ ମେଡ଼ିକାଲ ନିଆଗଲା, ତାପରେ ସେମାନେ ଥାନା ଗଲେ, ତାପରେ ଆଉ କାଣା ହେଲା ଯେ ମୁଇଁ ନି ଜାନି, ବାକି ଲୋକ୍ ଭଲ୍ ଅଛି ବୋଲିକିରି କହୁଛନ୍। ଆଉ ହେତେବେଲେ ବି ତ ଗୋଡ଼ ହାତ ଦୂରୁ ଦେଖୁଲୁ ଯେ ଗୋଡ଼ ହାତ ହଲଉଥିଲା, ତ କାଁ କହେବେ କହୁନ୍। ଆଉ କାର୍ରେ ଥିଲେ କିନି କାର୍ର ସ୍ପିଡ଼୍ ନା ହେ, ଯେତେ ସ୍ପିଡ଼୍ରେ ଚଲାଲେ ବି ନା ସ୍ପିଡ଼୍ ଜନା ନି ପଡ଼େ, ସ୍ପିଡ଼୍ କମ୍ ଅଛେ ଲେଖେ ଲାଗ୍ସି। ଆଉ କାର୍ ପାଖେ ମାନେ ଟିକେ ଦୂରେ ଥିବା ବି ପାର୍ ହେଇଯିବି କହିଲେ କି ନି ହୁଏ ବିଲକୁଲ ବି। ତ ଲୋକ୍ ତାକେ ଆଉ ଜଣେ ମନା କରୁଥିଲା, ତାର୍ ସାଙ୍ଗେ ଆଉ ଜଣେ ଥିଲା ଯିଏଟା କି ଆମର୍ ରୋଡ଼ ଆମର୍ ଦୁକାନ ପାଖେ ପଡ଼ିଥିଲା, ସେ ବି ଛିଛିରି କରି ମାନେ ଛିଛିରି ନି, ସେ ଧସ୍କି ପଡ଼ଲା। ତ ସେ ମନା କଲା ତାକେ ନି ପାର୍ ହବୁ ବୋଲେ, ସେ ନି ବୁଝିଲା, ପାର୍ ହେଇଗଲା। କାଁ କର୍ମା, ଯେନ୍ ଦିନ ଯେନ୍ଟା ଘଟବାର୍ ଥିସି ହେଟା କହି ନି ହୁଏ ଆଉ। ତ ଠିକ୍ ଅଛେ, ମୋର୍ ହାତ୍ ଗୁରା ପୁରା ଚରଚରେଇ ଗଲାନ। ଥଣ୍ଡା ପାଏନ୍, 3 ଦିନର୍ ବାସି ପାଏନ୍ ଥି କପଡ଼ା କାଚ, ବାସନ୍ ମାଜ ବୋଲେ କହେବାର୍ଟା ମୁସ୍କିଲ୍ ଏ। ଏତେ ଥଣ୍ଡା ଥି ଫେର୍ ପାଏନ୍ ଥଣ୍ଡା, ପୁରା ହାତ୍ କେର୍ରେଇ ଯାଉଛେ। ଆଉ ତାର୍ ଉପରେ ଏଇଟା କଟିଛେ କାଲ୍କେ ଯେ, ତ ଦିଶୁଛେ ଟିକେ ଟିକେ, ଲେକିନ୍ ଭିତରୁ କଟିଛେ ଏଇଟା। ସେ କଟର୍ ସେ ରାମ୍ପି ଦେଇଛେ, ଏତେ ତ ଆହୁରି ଦରଦ ଦଉଛେ। ତ ଠିକ୍ ଅଛେ, ଫେର୍ ଭିଡ଼ିଓ ଆପଣମାନକେ କେନ୍ତା ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ଭିଡ଼ିଓ ଯଦି ଭଲ୍ ଲାଗ୍ସି ତ ଲାଇକ୍, କମେଣ୍ଟ, ସେୟାର କରିକି ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇକରି ଅଲ୍କେ ପ୍ରେସ୍ କରିଦେବେ, ଯେମିତି ଦ୍ୱାରା ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ଆଉ ହଁ, ପଛେ ଫେର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ କରବି, କାଁ କାଣା କରବି ହେଲେ। ଠିକ୍ ଅଛି ଫ୍ରେଣ୍ଡସ୍, କଣ୍ଟିନ୍ୟୁ କରୁଥାନ୍ତୁ ଭିଡ଼ିଓକେ।
ଶୀତ ମାସେ ନା କପଡ଼ା କଞ୍ଚା ସରସି ନା ଘରର ବୁତା ସରସି, ଯେତେ ହେଲେ ହେଇଯାଉ ଟାଇମ୍ କେବେ ନି ସରେ କାମ। ତ ଏଇଟା ନୂଆ ଗାଧି ଆସିଲୁ ଆଉ ଏଇଟା କପଡ଼ା କୁପଡ଼ି ଶୁଖେଇ ଶୁଖା ଦେଲି ମୁଇଁ। ଚାଲୁନ୍ ଫେର୍ ଯିମା, ଖାନା ପିନା କର୍ମା।